ଚାଷୀଙ୍କ ଝିଅ ପରୀକ୍ଷାରେ ହୋଇଛନ୍ତି କୃତକାର୍ଯ୍ୟ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରାଣୀବନ୍ଧ ବଡ଼ଟୋଲା ଅଞ୍ଚଳର ନିବେଦିତା ବାଗେ ଓଡ଼ିଶା ପ୍ରଶାସନିକ ସେବାରେ ୧୦ତମ ସ୍ଥାନ ଦଖଲ କରିଛନ୍ତି। ନିବେଦିତାଙ୍କ ବାପା ହାରେନ ବାଗ ଜଣେ ଚାଷୀ। ଚାଷ କରି ସେ ପରିବାର ଚଳାଉଥିବା ବେଳେ ଝିଅର ଏହି ସଫଳତାରେ ଏବେ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ନିବେଦିତା ପ୍ରଶାସନିକ ସେବା ପରୀକ୍ଷା ପାଇଁ କୌଣସି ପ୍ରକାର କୋଚିଂ ନେଇନଥିଲେ। ଘରେ ରହି ପାଠ ପଢ଼ିସାରିବା ପରେ ଇଣ୍ଟରନେଟ୍ର ସହାୟତା ନେଇଥିଲେ ପାଠ ପଢ଼ିବା ପାଇଁ ଏବଂ ଅନେକ ସମୟରେ ଇଣ୍ଟରନେଟ୍ ଯୋଗୁଁ ସେ ପାଠ ପଢ଼ୁଥିଲେ। ଆର୍ଥିକ ଅନାଟନ ଭିତରେ ବାପାଙ୍କ ଉପରେ ବୋଝ ନ ସାଜି ନିଜେ ସ୍କୁଲ ପିଲାଙ୍କୁ ଟ୍ୟୁସନ୍ ପଢ଼ାଇ ନିଜ ପଢ଼ା ଖର୍ଚ୍ଚ ବହନ କରି ଏ ଶ୍ରେୟ ହାସଲ କରିଛନ୍ତି। 3 ମାସ ତଳେ ସେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଅଫିସର ନିଯୁକ୍ତି ପାଇଥିବା ବେଳେ ବର୍ତ୍ତମାନ ସେ କୁତ୍ରା ତହସିଲରେ କାର୍ଯ୍ୟରତ ଅଛନ୍ତି। ଏହି ସଫଳତାର ସମସ୍ତ ଶ୍ରେୟ ସେ ଈଶ୍ୱର, ବାପା ମା, କକା, ସାନ ଭଉଣୀ, ଶିକ୍ଷକ, ସମସ୍ତ ପରିଜନ ବନ୍ଧୁଙ୍କୁ ଦେଇଛନ୍ତି।
ବାପା ଯେହେତୁ ଚାଷୀ, କିନ୍ତୁ ଯାହା ବି ମୋତେ ମୋର ନିଡ୍ ଥିଲା ସେ ପୂରଣ କରିଛନ୍ତି। ମୋ କକା ସେ ଫାଇନାନ୍ସିଆଲି ହେଲ୍ପ କରିଛନ୍ତି, ଭାଇମାନେ ଅଛନ୍ତି ସେମାନେ ବି ହେଲ୍ପ କରିଛନ୍ତି। ଆଉ ଏହା ଛଡ଼ା ମୁଁ ଛୋଟ ପିଲାଙ୍କୁ କ୍ଲାସ୍ 10 ଯାଏଁ ଟ୍ୟୁସନ୍ ପଢ଼ଉଥିଲି। ଆଉ ଯାହା ବି ମୁଁ କମଉଥିଲି ସେଇ ମଧ୍ୟରୁ ମୁଁ ବହିପତ୍ର ସବୁ କିଣିକି ପାଠ ପଢ଼ିଛି। ମୋର ଏହି ସନ୍ଦେଶ, ଚେଷ୍ଟା କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ଦିନେ ନା ଦିନେ ଆପଣ ସଫଳତା ନିଶ୍ଚୟ ପାଇବେ।